ନମସ୍କାର। ସାରା ଭାରତବର୍ଷରେ ଏ କକରୋଚ ଜନତା ପାର୍ଟିର ଗ୍ରାଉଣ୍ଡ ଉପରେ, ରାଜଧାନୀ ଦିଲ୍ଲୀର ଛାତି ଉପରେ ଏଇ ବିଶାଳ ସମାବେଶ ଏବେ ସମସ୍ତଙ୍କ ମୁହଁରେ ଚର୍ଚ୍ଚାର ବିଷୟ ପାଲଟିଛି। କ'ଣ ବାସ୍ତବରେ କକରୋଚ ଜନତା ପାର୍ଟି ବା ଯାହାକୁ ଆପଣ କାଳ୍ପନିକ ଭାବରେ ଭାବନ୍ତୁ, କ'ଣ ଏମାନେ ଯୋଉ ଜେନଜିର ଯୋଉ ମୋଟିଭ ରହିଛି, ଜେନଜିର ଯୋଉ ମାନସିକତା ରହିଛି, କ'ଣ ବାସ୍ତବରେ ଏହା ବ୍ରାଣ୍ଡ ମୋଦିକୁ ଆସ୍ତେ ଆସ୍ତେ କ୍ଷୟ କରିବାକୁ ଗଲାଣି ବା କ୍ଷତି ପହଞ୍ଚିଲାଣି ବା ଡ୍ୟାମେଜ କଲାଣି କି? ଏଥିସହିତ ଆଉ ଏକ ପ୍ରଶ୍ନ ଉଠୁଛି ଯେ ମୋଦି, ବିଜେପି ଆଉ ଏନଡିଏ ଏମାନେ ଏଗ୍ରେସିଭଲି ଧର୍ମେନ୍ଦ୍ର ପ୍ରଧାନଙ୍କୁ ସୁରକ୍ଷା ଦେବାକୁ ଯାଇକି ଏମାନେ ନିଜେ ନିଜର କ୍ଷତି କରୁଛନ୍ତି କି? ବ୍ରାଣ୍ଡ ମୋଦି କଥା ଏଇଥିପାଇଁ ଉଠୁଛି ଯେ ନରେନ୍ଦ୍ର ମୋଦିଙ୍କର ପଲିଟିକାଲ ବ୍ରାଣ୍ଡିଂ ବର୍ଷ ବର୍ଷ ଧରିକି ଯେଉଁ କିଛି ତିନୋଟି ମୂଳ ଉପାଦାନ ଉପରେ ଛିଡ଼ା ହୋଇଛି, ଏ ତିନୋଟି ମୂଳ ଉପାଦାନ ଉପରେ ଏବେ କକରୋଚ ଜନତା ପାର୍ଟିର ଏ ସମାବେଶ ବା ଆନ୍ଦୋଳନ ତା ଉପରେ ପୁରା ବାର କଲା ଭଳି ଲାଗୁଛି। ତାହା ହେଉଛି କ'ଣ ନା ନରେନ୍ଦ୍ର ମୋଦିଙ୍କର ଯୋଉ ଷ୍ଟ୍ରଙ୍ଗ ଲିଡରସିପ୍ ଇମେଜଟେ ଥିଲା, ଇଏ ଏକ ଶକ୍ତିଶାଳୀ ନେତା, ଇଏ ନିଷ୍ପତ୍ତି ନିଅନ୍ତି, ଏକ। ଦ୍ୱିତୀୟ ହେଉଛି ଯେ ନରେନ୍ଦ୍ର ମୋଦିଙ୍କ ବ୍ରାଣ୍ଡିଂର ଆଉ ଏକ ନିଶାନୀ ଥିଲା ଯେ ଏକଦମ କ୍ୱିକ୍ ଡିସିସନ ନିଅନ୍ତି। ଆଉ ଥାର୍ଡ ହେଉଛି ଯେ ନରେନ୍ଦ୍ର ମୋଦି ଏ ଡାଇରେକ୍ଟ ଇମୋସନାଲ କନେକ୍ଟ ବା ଇମୋସନାଲି ଭାବନାତ୍ମକ ସ୍ତରରେ ଇଏ ୟୁଥ୍ ଆଉ ଜେନଜି କୁହନ୍ତୁ ବା ଯୋଉ ଏସ୍ପିରେସନାଲ କ୍ଲାସ୍ କୁହନ୍ତୁ, ଏମାନଙ୍କ ସହିତ ନରେନ୍ଦ୍ର ମୋଦିଙ୍କର ଡାଇରେକ୍ଟ କମ୍ୟୁନିକେସନ ବା କନେକ୍ଟ ଥିଲା। ଏବେ ସମସ୍ୟା ହେଉଛି କି ଯେତେବେଳେ ଗୋଟେ ବ୍ରାଣ୍ଡ ଏକ ଡିସାଇସିଭ ଲିଡରସିପ୍ ଉପରେ ତିଆରି ହେଇଥାଏ, ଯେଭଳି କି ନରେନ୍ଦ୍ର ମୋଦି is a decisive leader, ଆଉ ଯେତେବେଳେ ଏ ଲିଡରସିପ୍ ନୀରବ ରୁହେ ବା ଚୁପ୍ ରୁହେ, ସେତେବେଳେ ସେ ନୀରବତାକୁ ଲୋକ ନିରପେକ୍ଷ ବୋଲି ବା ନ୍ୟୁଟ୍ରାଲ ବୋଲି ଭାବନ୍ତି ନାହିଁ। ଏହାକୁ ଏକ ମେସେଜ ଭାବରେ ଯେଉଁମାନେ ତାଙ୍କୁ ଫଲୋ କରନ୍ତି, ଏମାନେ ତାକୁ ନିଅନ୍ତି। ଏବେ ନରେନ୍ଦ୍ର ମୋଦିଙ୍କର ନୀରବତା ନିଟ୍ କଣ୍ଟ୍ରୋଭର୍ସି ଉପରେ, ଭ୍ୟାଲୁଏସନ୍ ସିବିଏସ୍ଇର ଯେଉଁ ଇରେଗୁଲାରିଟି ଆସିଛି, ଏଇ ଯେଉଁ ଇସ୍ୟୁ ଗୁଡ଼ିକ ଏବେ ଇଏ ଯୁବକମାନଙ୍କର ନରେନ୍ଦ୍ର ମୋଦି ବ୍ରାଣ୍ଡ ଉପରେ ଯେଉଁ ପରସେପସନ୍ ଥିଲା, ଏ ପରସେପସନକୁ ଜବରଦସ୍ତ ଭାବରେ ଇଏ ଡ୍ୟାମେଜ କଲା ଭଳି ଲାଗୁଛି। ଏହା ସହିତ ଯେଉଁ ଯନ୍ତର ମନ୍ତରରେ ଆପଣ ଦେଖିଥିବେ କି କକରୋଚ ଜନତା ପାର୍ଟିର ଗୋଟିଏ କଥା ଥିଲା ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣ ଇସ୍ତଫା ଦିଅନ୍ତୁ ବା ତାକୁ ଡ୍ରପ୍ କରନ୍ତୁ, ବରଖାସ୍ତ କରନ୍ତୁ। କିନ୍ତୁ ପୁରା ଲିଡରସିପ୍ ନରେନ୍ଦ୍ର ମୋଦି ଏ ବାବଦରେ ଚୁପ୍ ରହିଛନ୍ତି। ଯେତେବେଳେ ଗୋଟେ ଲିଡରସିପ୍ ବା ଏକ ନେତୃତ୍ୱ ଚୁପ୍ ରୁହେ ଏକ ବିରାଟ ସମସ୍ୟାରେ, ସେତେବେଳେ ଏକ ରାଜନୈତିକ ସଙ୍କଟ ତିଆରି ହୁଏ। ଏଇ ଯେଉଁ ନିଟ୍ ହେଲା ଏକ୍ଜାମ ଖବର ବା ଏକ୍ଜାମ ପେପର ଲିକ୍ ହେଲା ବା ଏଇ ଯେଉଁ ମୂଲ୍ୟାୟନରେ, ପେପର ମୂଲ୍ୟାୟନରେ ଯେଉଁ ସଙ୍କଟ ରହିଛି, ଯେଉଁ ଇରେଗୁଲାରିଟି ରହିଛି, ଏଇ ଇସ୍ୟୁ ଗୁଡ଼ିକ ଏ ଜେନ୍ ଜିଙ୍କ ପାଇଁ ଏକ ଆବଷ୍ଟ୍ରାକ୍ଟ ପଲିଟିକ୍ସ ନୁହଁ, ଇଏ ହେଉଛି ତାଙ୍କର କ୍ୟାରିୟର ଇସ୍ୟୁ। ଅନେକ ଭାବୁଛନ୍ତି ଇଏ ଗୋଟେ ପଲିଟିକାଲ ଇସ୍ୟୁ ଜେନ୍ ଜିକୁ ନେଇକି, କିନ୍ତୁ ବାସ୍ତବରେ ଇଏ ତାଙ୍କର କ୍ୟାରିୟର ଇସ୍ୟୁ। ଫ୍ୟୁଚର, ତାଙ୍କର ଭବିଷ୍ୟତକୁ ନେଇକି କ'ଣ ହବ, ଇଏ ସମ୍ଭାବନା ବା ସଙ୍କଟ ତାଙ୍କ ପାଇଁ ଗୋଟେ issue. Family pressure is an issue, mental health ଗୋଟେ ଇସ୍ୟୁ ରହିଛି, ଆଉ ଏମାନଙ୍କର ଆତ୍ମନିର୍ଭରଶୀଳତାକୁ ନେଇକି ଯେଉଁ ଇକୋନୋମିକ ବା ଯେଉଁ ଅର୍ଥନୈତିକ ଯେଉଁ ସମସ୍ୟା ରହିଛି, ଇଏ ଏହି ସବୁ ଜିନିଷ ଉପରେ ପୁରା ଡିପେଣ୍ଡ କରୁଛି। ସେଇଥିପାଇଁ ଯେ ଗୋଟେ ପରୀକ୍ଷାର ଏ ବିବାଦ କେବଳ ଶିକ୍ଷା ଇସ୍ୟୁ ନୁହଁ ବା ଶିକ୍ଷାର ମୁଦ୍ଦା ନୁହଁ, ଏହା ଏକ ଇମୋସନାଲ ପଲିଟିକାଲ ଇସ୍ୟୁ। ଏହାକୁ ଯେଉଁମାନେ ବୁଝିବାରେ ଅକ୍ଷମ ରହୁଛନ୍ତି, ଏମାନେ କିନ୍ତୁ ଆଗାମୀ ଦିନରେ ଏକଦମ ଜବରଦସ୍ତ ୟାର ଭରଣା କରିବେ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଗ୍ରେସିଭଲି ଯେଭଳି ପ୍ରୋଟେକ୍ସନ ଦିଆଯାଉଛି, ଏହା କିନ୍ତୁ ଇଣ୍ଟରପ୍ରିଟ ହେଉଛି ଏଇଭଳି ଭାବରେ ଯେ ନିଟ୍ ପେପର ଲିକ୍ ହେଲା, ଇସ୍ୟୁ ହେଲା, ଇଏ ଏତେ ଡେଞ୍ଜରସ୍ ବା ଏତେ ବିପଦପୂର୍ଣ୍ଣ ନେରେଟିଭ ହେଇପାରେ ନା ନାହିଁ ଅନେକ ଭାବୁଛନ୍ତି। କିନ୍ତୁ କଥା ହେଉଛି କି ଇଏ ସବୁର ଆକ୍ଚୁଆଲ ଫ୍ୟାକ୍ଟସ୍ ଆସିବା ପୂର୍ବରୁ ନେରେଟିଭ୍ସର ସ୍ପିଡ ଜବରଦସ୍ତ ବୁଲେ। ୟା ଦ୍ୱାରା ହେଇଛି ନା ନାହିଁ ଘୋଟାଲା, କ'ଣ ହେଇଛି ନ ହେଇଛି, ଇଏ ପୁରା ରିପୋର୍ଟକୁ ଯେଭଳି ଭାବରେ ଅପେକ୍ଷା କରିବା ପାଇଁ କୁହାଯାଉଛି, ତା ପୂର୍ବରୁ ନେରେଟିଭ ବିଲ୍ଟ ହେଇଗଲାଣି ଆଉ ଜବରଦସ୍ତ ସ୍ପିଡରେ ନେରେଟିଭ ସାରା ଭାରତବର୍ଷରେ ବୁଲୁଛି। ତେଣୁ ଏଇଥିପାଇଁ କି କେହି ଏଥିରେ ଆକାଉଣ୍ଟେବଲ ରହୁଛନ୍ତି। ଷ୍ଟୁଡେଣ୍ଟ ମାନେ ଭାବୁଛନ୍ତି ଆମକୁ ଇଗ୍ନୋର କରାଯାଉଛି, ଆମ ବାବଦରେ ସରକାର ଭାବୁନାହିଁ।
ପଲିଟିସିଆନ୍ସ ଆମ କଥା ଭାବୁନାହାନ୍ତି। ତେଣୁ ଏଇ ଯୋଉ ରାଜନୈତିକ କ୍ଷୟକ୍ଷତିଟା ହେଉଛି, ଇଏ ସବୁ କିଛି ରିପୋର୍ଟ ଆସିବା ପୂର୍ବରୁ ଅଲରେଡି ହବା ଆରମ୍ଭ କଲାଣି। ତାକୁ ଧର୍ମେନ୍ଦ୍ର ପ୍ରଧାନ ବୁଝନ୍ତୁ ବା ନ ବୁଝନ୍ତୁ, ନରେନ୍ଦ୍ର ମୋଦି ବୁଝନ୍ତୁ ବା ନ ବୁଝନ୍ତୁ, ଏହା କିନ୍ତୁ ଯୋଉ ୟୁଥ୍ ମାସ୍ ଅଛନ୍ତି, ଏଙ୍କ ଭିତରେ ଏ ପରସେପସନଟା ତିଆରି ହେଇଗଲାଣି ଯେ ଆମ କଥା ବୁଝିବାକୁ କେହି ନାହାନ୍ତି, ଆମ ବାବଦରେ କେହି ମୁହଁ ଫିଟଉନାହାନ୍ତି। ଯୋଉ ନରେନ୍ଦ୍ର ମୋଦିଙ୍କୁ ଏତେ ଉଠା ହଉଥିଲା, ଇଏ ବର୍ତ୍ତମାନ ଚୁପ୍ ବସୁଛନ୍ତି। ଏଇଥିପାଇଁ ଯେ ଏହା ସହିତ ବିଶ୍ୱାସର ସଙ୍କଟ ଆରମ୍ଭ ହେଇଯାଇଛି। ଇନଷ୍ଟିଚ୍ୟୁସନାଲ ଅନୁଷ୍ଠାନ ଗୁଡ଼ିକ ଯେଉଁ ଅଛନ୍ତି, ଏମାନେ ବିଲକୁଲ କ୍ରିୟାଶୀଳ ଲାଗୁନାହାନ୍ତି। ଆଉ ଗୋଟେ କ'ଣ ହେଉଛି ନା, ୟୁଥ୍ ମାନଙ୍କର ଆକ୍ରୋଶଟା ଏକଦମ ଜମାଟ ବାନ୍ଧିବାରେ ଲାଗିଛି। ଆଉ ତାର ପରିଣାମ ହେଉଛି ଯେ କୌଣସି ଏକ କାଳ୍ପନିକ ସ୍ତରରେ ଗୋଟେ ଅନଲାଇନରେ ଗୋଟେ ସିଜେପି କକରୋଚ ନାଁ ବି ଶୁଣନ୍ତୁ, କକରୋଚ ଜନତା ପାର୍ଟି ତିଆରି ହେଲା। ଆମେରିକାରୁ ଜଣେ ତାକୁ ତିଆରି କରୁଛି, ତା ନେତା ସେ ଇଣ୍ଡିଆକୁ ଆସୁଛି ଆଉ ପୁରା ସମସ୍ତେ ଲାଗି ଯାଉଛନ୍ତି, ତା ସହିତ ରହିଯାଉଛନ୍ତି। କୌଣସି ନେତା ନାହାନ୍ତି କିନ୍ତୁ ସମସ୍ତେ ଘେରିକି ଏକଜୁଟ ହେଇଯାଇଛନ୍ତି। ଏଇଥିପାଇଁ ଯୋଉ ପଲିଟିକାଲ ନ୍ୟାରେଟିଭ୍ସ ଯେତେବେଳେ ଭ୍ୟାକ୍ୟୁମ୍ କ୍ରିଏଟ୍ କରିବ, ସେତେବେଳେ ଅପୋଜିସନ ନ୍ୟାରେଟିଭ୍ସଟା ଜବରଦସ୍ତ ସେ ସ୍ଥାନ ଫୁଲଫିଲ୍ କରିବ। ତେଣୁ ଏବେ କଥା ଉଠୁଛି ଯେ ବାସ୍ତବରେ କ'ଣ ବିଜେପି ଧର୍ମେନ୍ଦ୍ର ପ୍ରଧାନଙ୍କୁ ସୁରକ୍ଷା ଦେଇକି ଇଏ ନିଜେ ନିଜର କ୍ଷତି କରୁଛି ନା ନାହିଁ? ଇଏ ଏକ ବିରାଟ ପ୍ରଶ୍ନବାଚୀ। ଧର୍ମେନ୍ଦ୍ର ପ୍ରଧାନଙ୍କ ବିଷୟରେ ଦୁଇଟା ରାଜନୈତିକ ଇଣ୍ଟରପ୍ରିଟେସନ ଅଛି ବା ପଲିଟିକାଲ ଇଣ୍ଟରପ୍ରିଟେସନ ଅଛି। ଇଣ୍ଟରପ୍ରିଟେସନ ଏ, ଇଏ କ'ଣ କହୁଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସୁରକ୍ଷା ଦେଇକି ଇଏ ଯାହା ସରକାର ବା ବିଜେପି ବା ନେତୃତ୍ୱ ଯାହା ଦେଖାଉଛନ୍ତି ଯେ ରାଜନୈତିକ ସ୍ତରରେ ବା କ୍ୟାବିନେଟରେ ନିଷ୍ପତ୍ତିର ଗୋଟେ ଷ୍ଟାବିଲିଟି ଅଛି, ଏମାନେ ହଲଚଲ ହେଇକି ବିରୋଧୀ ଦଳଙ୍କର ଦାବି ଉପରେ ବା ତାଙ୍କ ଚାପ ଉପରେ ଏମାନେ ବିଲକୁଲ ମୁଣ୍ଡ ନେଉନାହାନ୍ତି। ଅର୍ଥାତ୍ ଲିଡରସିପ୍ ପ୍ୟାନିକ୍ କରୁନାହିଁ, ଲିଡରସିପ୍ ଏକଦମ ହଲଚଲ ହେଇଯାଉନାହିଁ। ଇଏ ହେଉଛି ଏକ, ଏ ଧର୍ମେନ୍ଦ୍ର ପ୍ରଧାନଙ୍କ ଫେଭରରେ କଥା କହୁଛୁ। ଦ୍ୱିତୀୟ ହେଉଛି ଯେ ଆଗେ ହବ ତଦନ୍ତ, ତାପରେ କାର୍ଯ୍ୟାନୁଷ୍ଠାନ। ତେଣୁ ତଦନ୍ତ ସରିନାହିଁ, ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ତୃତୀୟ ହେଉଛି ଯେ ଇମିଡିଏଟ୍ ଯଦି ଜଣକୁ ବଳି ପକେଇ ଦିଆଯାଏ ବା ଇମିଡିଏଟ୍ ଯଦି ସାକ୍ରିଫାଇସ୍ କରିଦିଆଯାଏ ବା ଇମିଡିଏଟ୍ ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଳି ଚଢ଼େଇ ଦିଆଯାଏ, ତାହାଦ୍ୱାରା ଇଏ ଲିଡରସିପ୍ର କ୍ରାଇସିସଟାକୁ ଦେଖେଇବ ଯେ ଲିଡରସିପ୍ ଜବରଦସ୍ତ ଦମରେ ନାହିଁ। ଏବେ ଆସନ୍ତୁ ଇଣ୍ଟରପ୍ରିଟେସନ ଦୁଇ, ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସୁରକ୍ଷା ଦେଇକି ରାଜନୈତିକ ସ୍ତରରେ କିଭଳି ଭାବରେ ନରେନ୍ଦ୍ର ମୋଦି, ବିଜେପି ନିଜେ ନିଜର ଡ୍ୟାମେଜ କରୁଛନ୍ତି। କ'ଣ ଇଏ ହେଉଛି ଯେ ଯେତେ ଦିନ ପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସୁରକ୍ଷା ଦେବେ, ଇଏ ସେତେ ଦିନ ପର୍ଯ୍ୟନ୍ତ ବିଜେପି ନରେନ୍ଦ୍ର ମୋଦିଙ୍କର ବ୍ରାଣ୍ଡକୁ ଖାଇ ଖାଇକି ଯିବ। ଯେପର୍ଯ୍ୟନ୍ତ ମିନିଷ୍ଟର ରହୁଛନ୍ତି, ଅର୍ଥାତ୍ ପ୍ରାଇମ ମିନିଷ୍ଟରଙ୍କର ଇସ୍ୟୁ ହେଇକି ନାହିଁ। ଏବେ ଏହା ଆଉ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷା ମନ୍ତ୍ରାଳୟର ଇସ୍ୟୁ ହେଇକି ନାହିଁ, it becomes issue of Prime Minister। ଲୋକ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କଲେଣି। ତୃତୀୟ ହେଉଛି ଯେ ଇଏ ଏକ ରାଜନୈତିକ ନିଷ୍ପତ୍ତି ନେବାରେ ବିଫଳ। ପଲିଟିକାଲ ସାଇନ୍ସ ଆମେ ଏଇଥିପାଇଁ କହୁଛୁ, ଗୋଟେ ସୁନ୍ଦର ପ୍ରିନ୍ସିପଲଟେ ଅଛି ଆଜ୍ଞା, ଇଏ ଏଇ ଜାଗାରେ ପୁରା ଫିଟ୍ ହେଉଛି ଯେ ଦେଖିବେ ଯେ any crisis unattended, it rarely remains localized। ଅର୍ଥାତ୍ ଏ କ୍ରାଇସିସକୁ ଯେପର୍ଯ୍ୟନ୍ତ ଆଟେଣ୍ଡ ନ କରୁଛି ବିଜେପି, ଏନଡିଏ ସରକାର, ନରେନ୍ଦ୍ର ମୋଦି, ଇଏ ଆଉ ତାଙ୍କ ଦଳ ଭିତରେ ସୀମିତ ହେଇକି ନାହିଁ। ଅର୍ଥାତ୍ ଇଏ ଆଉ ଲୋକାଲାଇଜ ହେଇକି ନାହିଁ, ଏ କଣ୍ଟ୍ରୋଭର୍ସି ଦେଶ ତମାମ ବ୍ୟାପିଗଲାଣି। ତାର ସବୁଠାରୁ ବଡ଼ ଉଦାହରଣ ଆଜି ଯନ୍ତର ମନ୍ତରରେ ଯୋଉ ସ୍ଲୋଗାନ, ଯନ୍ତର ମନ୍ତରରେ ଯେଭଳି ଭାବରେ କେହି ବିନା ଲିଡରସିପରେ ପୁରା ଏତେ ଗୁଡ଼ିଏ ଲୋକ ଏକଜୁଟ ହେଉଛନ୍ତି, ଏହା ହିଁ ଦର୍ଶାଉଛି କି ଯେତେବେଳେ ଏ ନିଷ୍ପତ୍ତିର ଆପଣ ବିଳମ୍ବ କରିବେ, ତାହେଲେ ସେତେବେଳେ ଇଏ ରାଜନୈତିକ ସଙ୍କଟକୁ ଆହୁରି ବଢ଼େଇବ, କମେଇବ ନାହିଁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କ'ଣ, ମୋଦିଙ୍କର ନୀରବତା ଇଏ ଏ କକରୋଚ ଜନତା ପାର୍ଟି, ଜେଏନଜି ଯାହା କୁହନ୍ତୁ, ଏମାନଙ୍କୁ ହେଲ୍ପ କରୁଛି, ଏମାନେ ଏକଜୁଟ ହେବା ପାଇଁ ଏଙ୍କର ସ୍ୱରକୁ ଆହୁରି ଟିକେ ମଜବୁତ କରୁଛି କି? ଇଏ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ୟାର ଉତ୍ତର ଅନେକ କିଛି ଅନେକ ଲୋକ ଦେଲେଣି, କିନ୍ତୁ ଯାହା ବି ହଉ, କକରୋଚ ଜନତା ପାର୍ଟି ଶବ୍ଦଟି ଇଏ ଏକ ପଲିଟିକାଲ ଏକ ନିକନେମ୍ ହେଇପାରେ, ଏକ ରାଜନୈତିକ ଦଳ ନୁହେଁ, ସମସ୍ତେ ଜାଣିପାରନ୍ତି। ଏହାକୁ ନିକନେମ୍ ଭାବରେ ବା ରେଫରେନ୍ସ ଭାବରେ ବ୍ୟବହାର କରାଯାଉଥାଇପାରେ, କିନ୍ତୁ ବିଶ୍ଳେଷଣ ଯଦି କରିବେ, ତାକୁ ଯଦି ଆନାଲିସିସ୍ କରିବେ, ତାହେଲେ ଇଏ ଦେଖିବେ କି ଅପୋଜିସନ ଆକ୍ଚୁଆଲି ମୋମେଣ୍ଟମ୍ ପାଉଛି।
କାରଣ ଅପୋଜିସନର ମୋମେଣ୍ଟମ୍ ଇଏ ହଠାତ୍ ଏମିତି ସ୍ଲୋଗାନରେ ବଢ଼େ ନାହିଁ, ଇଏ ଗୋଟେ ପ୍ୟାଟର୍ନରେ ବଢ଼େ ଆଜ୍ଞା। ଠିକ୍ ମନେ ରଖିଥିବେ, ଯେତେବେଳେ ଆନ୍ନା ହଜାରେ ଆସିଥିଲା, ଇଏ ଗୋଟେ ପ୍ୟାଟର୍ନରେ ବଢ଼ିଥିଲା। କ'ଣ? ଯେତେବେଳେ ଗଭର୍ଣ୍ଣମେଣ୍ଟ କିଛି କ୍ରାଇସିସ୍, କିଛି ଇସ୍ୟୁକୁ ଫେସ୍ କରୁଥିବ, ଯୋଉଟାକି ଗୋଟେ ବଡ଼ ମୁଦ୍ଦା ହେବାକୁ ଯାଉଥିବ, ଇଏ ସେତିକି ବେଳେ ଗୋଟେ ପ୍ୟାଟର୍ନ ତିଆରି ହେବ। ଇଏ ହେଉଛି ଷ୍ଟେଜ୍ ୱାନ୍, ଯେତେବେଳେ କି ଶିକ୍ଷାକୁ ନେଇକି, ପରୀକ୍ଷାକୁ ନେଇକି ଏ ଇସ୍ୟୁଟା ବଡ଼ ହେଲାଣି। ସେକେଣ୍ଡ ହେଉଛି ଅପୋଜିସନ ବା ବିରୋଧୀ ଏହାକୁ ନେଇକି ଏକ ଭାବନାତ୍ମକ ସ୍ତରରେ ଗୋଟେ ମୁଦ୍ଦା, ସ୍ଲୋଗାନଟେ ତିଆରି କରିଦେବେ, ଇମୋସନାଲ ଫ୍ରେମିଂ କରିଦେବେ, ଯାହାକି ଏବେ ଆରାମସେ ଆରମ୍ଭ ହେଲାଣି। ଅପୋଜିସନ ଏହାକୁ ନେଇକି ଇମୋସନାଲ ଫ୍ରେମିଂ କଲାଣି, ସ୍ଲୋଗାନିୟରିଂ କରିବାରେ, ଏହାକୁ ମୁଦ୍ଦା ତିଆରି କରିବାରେ। ତିନି ହେଉଛି ଯେ ସୋସିଆଲ ମିଡ଼ିଆ ଯେଉଁ ରହିଛି, ଇଏ ଲୋକଙ୍କର ଫ୍ରଷ୍ଟ୍ରେସନକୁ ଏକଦମ ବଢ଼େଇ ଦେବ, ଯାହାକି ଆପଣ ଦେଖନ୍ତୁ, ରିଲ୍, ସର୍ଟସ୍, ୟୁଟ୍ୟୁବ, ଯାହା ଯାହା, ଲିଙ୍କଡିନ୍, ଯାହା ଆପଣ ଦେଖିବେ, ଇଏ ପୁରା ଏ ଇସ୍ୟୁଟାକୁ ବଢ଼େଇବାର ଲାଗିଛି ଚାରିଆଡ଼େ। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଗଭର୍ଣ୍ଣମେଣ୍ଟ ଏ ସବୁ କଥାକୁ, ଏ ଭେକ୍ୟୁମକୁ ପୁରା କରିବାରେ ଯେତେବେଳେ ବିଳମ୍ବ କରୁଥିବ, ଇଏ ଗୋଟେ ପ୍ୟାଟର୍ନର ଲକ୍ଷଣ। ଯେତେବେଳେ ଆନ୍ନା ହଜାରେ ଲୋକପାଳ କଥା କହିଲେ, ସରକାର ଚୁପ୍ ବସିଲେ, ଭେକ୍ୟୁମ୍ ତିଆରି ହେଲା, ଅପୋଜିସନ ମାଡ଼ି ବସିଲେ ଆଉ ନରେନ୍ଦ୍ର ମୋଦି, ବିଜେପି ଆରାମସେ ଆସିପାରିଲେ 2014 ମସିହାରେ ସେତେବେଳେ। ଏବେ ଅପୋଜିସନ କ'ଣ କରୁଛି ଯେ ଅପୋଜିସନ ଏବେ ନେରେଟିଭ୍ସକୁ ନିଜ ଆଡ଼ିକି ନେଇଗଲାଣି। ପଲିଟିକାଲ ଭେକ୍ୟୁମ୍ ଯେଉଁ ତିଆରି ହେଲାଣି, ଇଏ ଏବେ ତିଆରି କରୁଛି କ'ଣ ନା ଇଏ ନୂଆ ନେରେଟିଭ୍ସ ତିଆରି କରୁଛି ନରେନ୍ଦ୍ର ମୋଦି ଆଉ ଏନଡିଏ ଆଉ ସରକାର ବିରୋଧରେ। ଧର୍ମେନ୍ଦ୍ର ପ୍ରଧାନ ପୁରା ବ୍ୟାକଫୁଟ୍ ରହିଛନ୍ତି। ତେଣୁ ଏଇ ଯେଉଁ ନୀରବତା ଏବେ ଜବରଦସ୍ତ କ୍ଷୟକ୍ଷତି ପହଞ୍ଚେଇବା ଅବସ୍ଥାରେ ପହଞ୍ଚିଲାଣି ଏନଡିଏ, ଭାରତୀୟ ଜନତା ପାର୍ଟି ପାଖରେ। ତେଣୁ ଯଦି ରୁଲିଂ ପାର୍ଟି ଆଉ ତାର କମ୍ୟୁନିକେସନ ଯଦି ୱିକ୍ ରହିବ, ଅପୋଜିସନ ସବୁବେଳେ ନିଜ ନାରେଟିଭ୍ସକୁ ଆହୁରି ଶକ୍ତିଶାଳୀ କରି ଖସିଯିବେ। ଏଇ ଜାଗାରେ ରୁଲିଂ ପାର୍ଟି ବା ରୁଲିଂ ଆଲାଏନ୍ସ, ଏନଡିଏ କୁହନ୍ତୁ, ବିଜେପି କୁହନ୍ତୁ, ଏମାନେ ଏପର୍ଯ୍ୟନ୍ତ ନିଜର କମ୍ୟୁନିକେସନ ଜବରଦସ୍ତ କରିପାରୁନାହାନ୍ତି। ଯେଉଁମାନେ ଏଥିରେ ଭିକ୍ଟିମ୍ ଅଛନ୍ତି, ଯେଉଁମାନେ ଏହାକୁ ନେଇକି ଉତ୍କ୍ଷିପ୍ତ ଅଛନ୍ତି, ଏମାନଙ୍କ ପାଖରେ ସରକାରର କୌଣସି ପହଞ୍ଚି ପାରୁନି, ଠିକ୍ କମ୍ୟୁନିକେସନ ପହଞ୍ଚି ପାରୁନି। ତେଣୁ ଏବେ କଥା ଉଠୁଛି ଯେ କାହିଁକି ଡିଲେ is politically deadly. ଯେତେ ବିଳମ୍ବ କରିବେ ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପ୍ରଧାନ, ଇଏ ତାଙ୍କ ପାଇଁ କଷ୍ଟଲି ହେବ ବା ବିପଦପୂର୍ଣ୍ଣ ହେବ। ତାର କାରଣ ହେଉଛି ଯେ ଏଇ ଯେଉଁ ଆକ୍ରୋଶଟେ ତିଆରି ହେଇଯାଇଛି, ଇଏ ଆକ୍ରୋଶ ଏବେ କ'ଣ ହେଉଛି, ଗୁଣନ ହେଇକି ଯାଉଛି, ମିଶାଣ ହେଉନାହିଁ। ଯେଭଳି ଭାବରେ ଚାରିଆଡ଼ୁ ଲୋକ ଆସିଲେଣି, କିଏ କିଛି ବୁଝିନାହାନ୍ତି ଏଥିରେ, କିଏ ପରୀକ୍ଷା ଯିଏ ନ ଦେବା ଲୋକ ବେଶୀ ପଶିଲେଣି, ପଚାରିଲେ ବି କହିପାରୁନାହାନ୍ତି। କ'ଣ କହୁଛନ୍ତି ନା ଭ୍ରଷ୍ଟାଚାର ବଢ଼ିଲାଣି। ଏଇଥିପାଇଁ କି ଭେକ୍ୟୁମଟେ ବିରାଟ ବଡ଼ ତିଆରି ହେଇଛି ଆଉ ପ୍ୟାଟର୍ନଟେ ତିଆରି ହେଇଗଲାଣି ଏ ସରକାର ବିରୋଧରେ ଦାନା ଧରିବା ପାଇଁ। ତେଣୁ କଥା ଉଠୁଛି ଯେ କାହିଁକି ଉତ୍ତରଟେ ଆସୁନାହିଁ? ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ନରେନ୍ଦ୍ର ମୋଦିଙ୍କର ନିରବତା କୁହନ୍ତୁ, ଏଭ୍ରିବଡି is asking ଯେ କାହିଁକି ନରେନ୍ଦ୍ର ମୋଦି ସବୁ କଥାରେ ମୁହଁ ଫିଟଉଛନ୍ତି, କିନ୍ତୁ ଯେତେବେଳେ ପୁରା ଦେଶର ଯୁବା ଛାତ୍ରଛାତ୍ରୀ ଚାହୁଁଛନ୍ତି, ସେ ନୀରବ କାହିଁକି ରହୁଛନ୍ତି? ୟାର ଫାଇଦା ଅପୋଜିସନର ନେରେଟିଭ୍ସକୁ ଗଲାଣି। ଏଇଥିପାଇଁ କି ସେମାନେ ଭାବୁଛନ୍ତି ଯେ ନରେନ୍ଦ୍ର ମୋଦି ଆମକୁ କେୟାର କରୁନାହାନ୍ତି, ଆମ ପ୍ରତି ସେ କନସର୍ନ ନାହାନ୍ତି। ଆଉ ୟାର ଠିକ୍ ଫାଇଦା ନେଉଛି ସୋସିଆଲ ମିଡ଼ିଆ ଆଉ ତାର ଯେଉଁ ପ୍ୟାଟର୍ନ ବା ତାର ନାରେଟିଭ୍ସ ଏହାକୁ ଆହୁରି ମଲ୍ଟିପ୍ଲାଏ କରୁଛି। ତେଣୁ ଜେନ୍ଜିର ଯେଉଁ ଇନଫର୍ମେସନ୍ ଇକୋସିଷ୍ଟମ୍ ରହିଛି, ଇଏ ପୁରା ସୋସିଆଲ ମିଡ଼ିଆରୁ ଆସୁଛି। ଇଏ ସିରିୟସଲି କିଛି ଭାବନ୍ତୁନି। ତେଣୁ ଇନଷ୍ଟାଗ୍ରାମ ରିଲ୍ସ ଦେଖିଲେ, ସର୍ଟସ୍ ଦେଖିଲେ, ମିମ୍ସ ଦେଖିଲେ, ଇନଫ୍ଲୁଏନ୍ସର ମାନେ କ'ଣ ଗପୁଛନ୍ତି ତାକୁ ଦେଖିଲେ, ତେଣୁ ତାକୁ ନେଇକି ତାଙ୍କର କମେଣ୍ଟ୍ରିଟା ତିଆରି କରିଦେଲେ। ଆଉ ସେ ସବୁ ଏବେ ତିଆରି କରୁଛି ଯେ ଧର୍ମେନ୍ଦ୍ର ପ୍ରଧାନ, ନରେନ୍ଦ୍ର ମୋଦିଙ୍କର ସାଇଲେନ୍ସ ଆଉ ରାଜନୈତିକ ନେତୃତ୍ୱର ନୀରବତାକୁ କିଭଳି ଭାବରେ ସୋସିଆଲ ମିଡ଼ିଆ ଏଇଭଳି ଭାବରେ ଖେଳି ଚାଲିଛି ଆଉ କ୍ଷତି କରି ଚାଲିଛି। ତେଣୁ ଏବେ ସବୁଠୁ ବଡ଼ କଥା ହେଲା ଯେ ନରେନ୍ଦ୍ର ମୋଦି ଆଉ ଧର୍ମେନ୍ଦ୍ର ପ୍ରଧାନ ବା ନରେନ୍ଦ୍ର ମୋଦି ଯେତେ ଦିନ ପର୍ଯ୍ୟନ୍ତ ଏଗ୍ରେସିଭଲି ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରୋଟେକ୍ସନ୍ ଦେଉଥିବେ, ଇଏ ମାମଲା ବଢ଼ିବ ବରଂ ଖସିବ ନାହିଁ। ଏବେ ମାମଲା ଏତେ ସଙ୍ଗୀନ ହେଇଯାଇଛି, ଯଦି କାହାକୁ ସେ ଅଭିଜିତ ଦୀପକେକୁ ଆରେଷ୍ଟ କରାଯାଉଛି ବା ଏମାନଙ୍କୁ ଚାପି ଦିଆଯାଉଛି, ଏମାନଙ୍କୁ ଯଦି ବିକ୍ଷୋଭ କରିବାକୁ ନ ଦିଆଯାଉଛି, ଇଏ ଆହୁରି ଏ ପ୍ୟାଟର୍ନ ନିଆଁ ଲାଗିଯିବ। ତେଣୁ ନାରେଟିଭ୍ସ ଆହୁରି ଷ୍ଟ୍ରଙ୍ଗ ହେବ। ତେଣୁ ଏବେ ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ଇଏ ଆହୁରି ଡ୍ୟାମେଜ୍ କରିବା ପୂର୍ବରୁ ଏ ବାବଦରେ କାର୍ଯ୍ୟାନୁଷ୍ଠାନ ନେବାର ବା କିଛି ଆକ୍ସନ୍ ନେବାର ଆବଶ୍ୟକତା ରହିଛି। ଯଦି ନଥିଙ୍ଗ ଚେଞ୍ଜେସ୍ ୟା ଭିତରେ, ଏହା ଆହୁରି ବିପଦପୂର୍ଣ୍ଣ। ଏବେ ଆଉ ଏକ ବଡ଼ ପ୍ରଶ୍ନ ଆସୁଛି ଯେ ସବୁଠାରୁ ବେଶୀ ବିପଜ୍ଜନକ କ'ଣ? କେଉଁ ଜିନିଷଟା ଏବେ ମୋଦିଙ୍କ ପାଇଁ, ତାଙ୍କ ସରକାର ପାଇଁ ସବୁଠାରୁ ବେଶୀ କ୍ଷତିକାରକ? କାରଣ ସବୁଠାରୁ ବଡ଼ ଡେଞ୍ଜର ବା ବିପଦ ଭୋଟ ଲସ୍ ନୁହଁ, ତାଠାରୁ ବଡ଼ ବିପଦ ହେଉଛି ଯେ ଯେତେ ଯାହା କୁହନ୍ତୁ, ନୋଟବନ୍ଦୀ ବିଫଳତା କୁହନ୍ତୁ, ଆର୍ଥିକ ସୁନାମି କୁହନ୍ତୁ, ଅପରେସନ ସିନ୍ଦୁର ହଠାତ୍ ଫେରି ଆସିବା କୁହନ୍ତୁ, ଇଏ ସବୁ ଯେତେ ଯାହା କୁହନ୍ତୁ, ଇଏ କିନ୍ତୁ ଆମେ ଯେଉଁ କଥା କହୁଛୁ, ରିଏଲ୍ ଡେଞ୍ଜର ଭୋଟ ଲସ୍ ନୁହଁ, ରିଏଲ୍ ଡେଞ୍ଜର ହେଉଛି ଏନ୍ଥୁଜିଆଜିମ୍ ଲସ୍। କାରଣ ନରେନ୍ଦ୍ର ମୋଦି ବିଜେପିକୁ ନେଇକି ସାରା ଦେଶରେ ଗୋଟେ ଏନ୍ଥୁଜିଆଜିମ୍ ଅଛି, ଏକ ବିଶ୍ୱାସ ଅଛି, ଯାହା ଉପରେ କି ନରେନ୍ଦ୍ର ମୋଦି ଲଗାତାର ତିନି ତିନି ଥର ଘୋଡ଼ା ଚଢ଼ି ସାରିଲେଣି। ତେଣୁ ଯେତେବେଳେ ଏନ୍ଥୁଜିଆଜିମ୍ ଲସ୍ ହୁଏ, ସେତେବେଳେ ଜାଣିବେ ଯେ ବାସ୍ତବରେ ଡେଞ୍ଜର ବିରାଟ ଆକାରରେ ବା ବିପଦ ବିରାଟ ଆକାରରେ ଘନଉଛି ବୋଲି। ଏ ପୁରା ଘଟଣାରେ ସବୁଠାରୁ ବଡ଼ ପଲିଟିକାଲ ଲେସନ୍ ଏହା ହେଇପାରେ, ଯେଉଁମାନେ ଏ ପଲିଟିକାଲ ସାଇନ୍ସର ଛାତ୍ର ଅଛନ୍ତି ବା ଏହାକୁ ପାଖରୁ ଦେଖୁଛନ୍ତି ପୁରା ଇସ୍ୟୁଟାକୁ, ତାହା ହେଉଛି ଯେ ଯୁବକ ମାନେ ଯେଉଁମାନେ ରାଜନୀତିରେ ଯୁବକଙ୍କର ପରସେପସନ୍ ଖୁବ୍ ଜଲ୍ଦି ବଦଳେ, ଫାଷ୍ଟର ଦେନ୍ ଇନଷ୍ଟିଟ୍ୟୁସନ୍। କିନ୍ତୁ ଯେତେବେଳେ ଭୋଟର୍ସ ନିଜ ଫ୍ୟୁଚରକୁ ଭାବେ କି ବିପଦରେ ଅଛି, ମୋର ଭବିଷ୍ୟତ ବିପଦରେ ଅଛି, ମୋର କିଛି ହେଉନାହିଁ, ସେତେବେଳେ ସିଏ ନିଜେ କମ୍ୟୁନିକେସନ୍ କରିବା ଆରମ୍ଭ କରେ, ସିଏ ନିଜେ ପାର୍ଟ ଅଫ୍ the ନେରେଟିଭ୍ସ ହେଇଯାଏ। ଏବେ ଯୁବକ ଆଉ ଛାତ୍ରଛାତ୍ରୀଙ୍କ କେସ୍ରେ ସେୟା ହେଇଛି। ଏମାନେ ସମସ୍ତେ ଭାବୁଛନ୍ତି ବୋଧ ହୁଏ ଆମମାନଙ୍କର ଭବିଷ୍ୟତ ଏବେ ବିପଦରେ ଅଛି, ଆମମାନଙ୍କ କଥା କେହି ଶୁଣୁନାହାନ୍ତି। ତେଣୁ ଏଇ ଜାଗାରେ କି ବାସ୍ତବର ବିପଦର ସାଇନ୍ ବା ଡେଞ୍ଜରର ୱାର୍ଣ୍ଣିଂ ସାଇନ୍ ନରେନ୍ଦ୍ର ମୋଦି ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ପୁରା ସ୍ପଷ୍ଟ ଭାବରେ ଦେଖାଯାଉଛି। ଯଦି ଡେଞ୍ଜର ସାଇନ୍କୁ ଦେଖିବେ ନାହିଁ, ତାହେଲେ ଇଏ ଯେଉଁ କାଳ୍ପନିକ ସ୍ତରରେ ତିଆରି ହେଇଛି ସିଜେପି, ଇଏ ବାସ୍ତବରେ ଇଏ କକରୋଚ ଜନତା ପାର୍ଟି କାହାର ନୁହଁ। ଇଏ ହେଉଛି ଭାରତବର୍ଷର ଯେତେ ଯୁବକ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ଏମାନଙ୍କର ଫ୍ରଷ୍ଟ୍ରେସନ୍ ଆଉ ହତାଶାର ଏକ ସମ୍ମିଳିତ ବା କ୍ୟୁମୁଲେଟିଭ ଚେହେରା ହେଉଛି ସିଜେପି। ଇଏ ଆଗାମୀ ଦିନରେ ବହୁ କ୍ଷତି କରିପାରେ। ନମସ୍କାର।